ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଧାରଣ ଲୋକଙ୍କ ପାଇଁ ଦେବଦୂତ ସାଜିଛି। ଗରିବ ଲୋକେ ଏହି ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ଉନ୍ନତ ଧରଣର ଚିକିତ୍ସା ସେବା ପାଉଥିବା ବେଳେ ସରକାରଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମର ବିନୋଦ ବାରିକ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ସତ, କିନ୍ତୁ ଏବେ ବି ତାଙ୍କ ପାଇଁ ସରକାରୀ ସହାୟତା ଆବଶ୍ୟକ ହୋଇପଡ଼ିଛି। ସାଧାରଣ ଭାବରେ ଗରିବ ଶ୍ରେଣୀର ହୋଇଥିବା ବେଳେ ବାରିକ ବୃତ୍ତି କରି ପରିବାର ସେ ପ୍ରତିପୋଷଣ କରିଆସୁଥିଲେ। ଧର୍ମଗଡ଼ ସହରରେ ଗୋଟିଏ ଛୋଟିଆ ସେଲୁନ୍ ମଧ୍ୟ ଖୋଲିଥିଲେ। ରାତି ପାହିଲେ ଖଣ୍ଡିଏ ଫଟା ସାଇକେଲ ଧରି 15 କିଲୋମିଟର ଦୂର ଧର୍ମଗଡ଼କୁ ଯାଇ ନିଜ ବୃତ୍ତିରେ ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ଚାରି ପ୍ରାଣୀ ଚଳି ଯାଉଥିଲେ। କିନ୍ତୁ ଆଜକୁ 15 ବର୍ଷ ତଳର କଥା, ହଠାତ୍ ତାଙ୍କର ଡାହାଣ ଗୋଡ଼ ପାଦ ଫୁଲିବାକୁ ଲାଗିଲା। ସ୍ଥାନୀୟ ଡାକ୍ତରଖାନାରେ ସେ ଚିକିତ୍ସିତ ହେଲେ, କିନ୍ତୁ ସେ ଭଲ ହୋଇପାରିଲେ ନାହିଁ। ଶେଷରେ ଘରର ସୁନା ଗହଣା ଆଉ ଜମିକୁ ପରଠାରେ ବନ୍ଧା ପକାଇ କଟକ ବଡ଼ ମେଡିକାଲରେ ସେ ଚିକିତ୍ସିତ ହୋଇଥିଲେ। କେତେଦିନ ଧରି ବେଶ୍ ଭଲ ହୋଇ ନିଜ ବୃତ୍ତିକୁ ଯିବା ଆସିବା ମଧ୍ୟ କଲେ। ହେଲେ ଗତ 2022 ମସିହାରୁ ପୁଣି ଗୋଡ଼ ପାଦ ଫୁଲିବା ଆରମ୍ଭ ହୋଇଥିଲା। ଧାର କରଜ କରି ପାଖ ଆଖ ଡାକ୍ତରଙ୍କୁ ଦେଖାଇଥିଲେ। ଶେଷରେ ଡାକ୍ତର ମଧ୍ୟ ଭଲ ଧରଣର ଚିକିତ୍ସା ପାଇଁ ବିଶାଖାପାଟନମ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ସେ ତ ଗରିବ ଲୋକ, ଏତେ ଅର୍ଥ କେମିତି ଯୋଗାଡ଼ କରିବେ ସେଥିନେଇ ଚିନ୍ତାରେ ପଡ଼ିଯାଇଥିଲା ପୂରା ପରିବାର। ଏ ସମୟରେ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା କାର୍ଡ ତାଙ୍କ ପାଇଁ ସାଜିଥିଲା ଦେବଦୂତ। ବିଶାଖାପାଟଣାର କନକ ଦୁର୍ଗା ଡାକ୍ତରଖାନାରେ ଭର୍ତ୍ତି ହୋଇ ଡାକ୍ତରଙ୍କର ପରାମର୍ଶ କ୍ରମେ ପରୀକ୍ଷା ନିରୀକ୍ଷା ତାଙ୍କର କରାଯାଇଥିଲା। ତେବେ ତାଙ୍କ ଗୋଡ଼କୁ କାଟିବା ବ୍ୟତୀତ ଆଉ କିଛି ବି ଉପାୟ ନଥିବା ଡାକ୍ତର କହିଥିଲେ। ଶେଷରେ ଗୋଡ଼ଟି କଟା ହେଲା। ଏବେ ସେ ବିକଳାଙ୍ଗ ପାଲଟି ଯାଇଛନ୍ତି। ଆଉ ଅନ୍ୟପଟେ ସେଇଦିନଠାରୁ ପରିବାର ଉପରେ ଦୁଃଖର ଛାୟା ଖେଳିଯାଇଛି। ଜଣେ ମାତ୍ର ପରିବାରର ରୋଜଗାରିଆ ଲୋକ ହେଉଛନ୍ତି ବିନୋଦ। କିନ୍ତୁ ଗୋଡ଼ ହରାଇବା ଦିନଠାରୁ ଦିନକୁ ଦିନ ପରିବାର ଉପରେ ଦୁର୍ଦ୍ଦଶା ଆଉ ଚାପ ବଢ଼ି ଚାଲିଛି।
ଅପରେସନ୍ ହେଇଥିଲା। ଏ ପାଖରେ ଯେତେ ପେନ୍ ହେଲା, ଏ ପାଖରେ ଇଆଡ଼େ ସିଆଡ଼େ କରିକିରି ସୁନା ଫୁନା ବନ୍ଧା କରିକିରି ମୁଇଁ ଟ୍ରିଟମେଣ୍ଟ ହେବାକୁ ଚାହିଁଲି, କିଛି କିଛି କାମ ଦେଲାନି। ତେଣୁ ମୁଁ ପଳାଇଲି ୱାଲ୍ଟର ମେଡ଼ିକାଲ। ୱାଲ୍ଟର ମେଡ଼ିକାଲ ଯିବାରୁ ଡକ୍ଟର କହିଲେ ଯେ ଗୋଡ଼ ଯଦି କଟା ନ ହେବ, ତାହେଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ। ତେଣୁ ବାଧ୍ୟ ହେଇ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା ମୋ ପାଖରେ, ସେ କାର୍ଡ଼ ଦ୍ୱାରା ମୁଇଁ ଯାହା ଗୋଡ଼ କଟା ହେଲା ସେଥିରୁ ମୁଁ ବଞ୍ଚିଯାଇଛି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋର ପରିବାର ପୋଷିବା ପାଇଁ ମୋତେ କିଛି ଗୋଟେ ସାହାଯ୍ୟ ମିଳୁ।
20 ବର୍ଷ ଖଣ୍ଡେ ହେଲାନା ତାଙ୍କର ଭେନ୍ ଅପରେସନ୍ଟେ ହେଇଥିଲା, ଯେନ୍ଟା କଟକର ବଡ଼ ମେଡ଼ିକାଲରେ ହେଇଥିଲା। ତ କଟକର ବଡ଼ ମେଡ଼ିକାଲରେ ହେଇଥିଲା ଭେନ୍ ଅପରେସନ୍। ତାପରେ ସେ ଗୋଡ଼ଟା ଟିକେ ଫୁଲବାଟା ଆରମ୍ଭ ହେଲା। ତାରପରେ ଏ ପର୍ଯ୍ୟନ୍ତ ବି ଫୁଲୁଥିଲା। ତାପରେ ଆମେ ୱାଲ୍ଟର ଗଲୁ ବାପାଙ୍କୁ ଧରିକିରି। ତ ୱାଲ୍ଟର ଗଲା ପରେ ଡକ୍ଟର କହିଲେ, ନେ ଗୋଡ଼ଟାକୁ କାଟିବାକୁ ପଡ଼ିବ, କିଛି ଉପାୟ ନାହିଁ, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲିଥିଲେ। ତ ସେଥିପାଇଁ ବାଧ୍ୟ ହେଇକରି ଆମେ ଗୋଡ଼ଟାକୁ କାଟିବା ନିଷ୍ପତ୍ତି ନେଲୁ। ଆଉ ଏବେ ପରିବାରକୁ ପୋଷିବା ପାଇଁ ବାପା ହିଁ ଜଣେ ଥିଲେ।
ତେବେ ସ୍ୱାମୀଙ୍କର ଗୋଡ଼ ଯାଏନି, ବରଂ ପରିବାରର ସୁଖକୁ ଛଡ଼େଇ ନେଇଛି ଦୈବ ବୋଲି ଶ୍ରୀ କନକ ବାରିକ କୁହନ୍ତି। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୋ ପାଇଁ ଦେବଦୂତ ସାଜିଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଥିବା କୁହନ୍ତି ବିନୋଦ। ତେବେ ଖବର ପାଇବା ପରେ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ ପରିବାର ପାଖରେ ପହଞ୍ଚି ସହାୟତାର ହାତ ସେମାନଙ୍କୁ ବଢ଼ାଇଛନ୍ତି। ଆଉ ପଞ୍ଚାୟତ ସ୍ତରରେ ଯାହା ସବୁ ସୁବିଧା ଯୋଗାଇ ହେବ ସେ ନେଇ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ପରିବାରକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ବିକଳାଙ୍ଗ ଭତ୍ତା ଏବଂ ତିନିଚକିଆ ଇଞ୍ଜିନ୍ ଚାଳିତ ସାଇକେଲ ଯୋଗାଇବାକୁ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସରପଞ୍ଚ ବ୍ରିଜଲାଲ ନାୟକ କହିଛନ୍ତି।
ପର୍ଲାରୁ ନେଇକି ଧର୍ମଗଡ଼ 15 କିଲୋମିଟର, ସେନ ଯାଇକରି ସେ ବାଲ ବୁଲି କାଟି କୁଟା କରି ତାଙ୍କର ଘରର ପରିବାର ପ୍ରତିପୋଷଣ କରୁଥିଲେ। ଆଉର୍ ବର୍ତ୍ତମାନ ସ୍ଥିତିରେ ସେ ଗୋଟେ ମେଡ଼ିକାଲ ଯାଇକିରି, ୱାଲ୍ଟର ମେଡ଼ିକାଲ ଯାଇକିରି ତାଙ୍କର ଗୋଡ଼ କଟିଂ କରିକିରି ଆସିଛନ୍। ଆର୍ ତେଣୁ ମୁଇଁ ତାଙ୍କର ଖବର ଶୁଣିଲା ପରେ ମୁଇଁ ପହଞ୍ଚି ଆଇଲି ଆର୍ କହିଲି ଯେ ନେଇକେ ଦେଖିଲି ଯେ ପ୍ରକୃତରେ ତାଙ୍କର ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ସେ ଘର ପରିବାର ପ୍ରତିପୋଷଣ କରୁଥିଲା।
ଆର୍ ତେଣୁ ମୁଇଁ BDO ସାର୍କେ ମଧ୍ୟ ମୁଇଁ କହିଲି ଯେ ସାର୍, ଆଉ ସେ ଜଣେ ଏଇଭଳି ମାନେ ଗୋଡ଼ କଟା ହେଇଛେ, ତାଙ୍କୁ ଗୋଟେ କିଛି ସରକାରୀ ସହାୟତା ମିଲୁ କି ମାନେ ତିନି ଚକିଆର କମ୍ପନସେସନ୍ଟା ଗୋଟେ ବି ମଧ୍ୟ ମିଲୁ ଆର୍ ସେ ସୁବିଧା ରହିପାରିବେ ବୋଲି ମୁଇଁ ସବୁ ମାନେ ଅଲରେଡ଼ି ପ୍ରଶାସନକେ ମଧ୍ୟ ମୁଇଁ ଜଣାଇ ସାରିଛି।
ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।